ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଚନ୍ଦ୍ରକାନ୍ତି ପିଠା ବନେଇକି ଦେଖିବି। ଆସନ୍ତୁ, ଚନ୍ଦ୍ରକାନ୍ତି ପିଠା ପ୍ରିପାରେସନ୍ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନେବା। ଦେଖନ୍ତୁ, ଚନ୍ଦ୍ରକାନ୍ତି ପିଠା ପ୍ରିପାରେସନ୍ ପାଇଁ ମୁଁ ଏଠି ଗୋଟେ କପ୍ ମୁଗ ଡାଲି ଆଉ 4 ଚାମଚ ଅରୁଆ ଚାଉଳକୁ 4 ଘଣ୍ଟା 5 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି ଆଉ ତାକୁ ଭଲ ଭାବେ ଛାଣି ନେଇଛି। ତାକୁ ଗୋଟେ ପେଷ୍ଟ ବନେଇବି। ତା ସହିତ ମୁଁ ନେଇଛି ଏଇଠି ଗୋଟେ ଚାମଚ ଲୁଣ ନେଇଛି, 4-5ଟି ଗୁଜୁରାତି ଗୁଣ୍ଡ, ଗୁଜୁରାତିକୁ ମୁଁ ଛେଚିକି ଏଠି ଗୁଣ୍ଡ କରିନେଇଛି। କିଛି ପାନ ମଧୁରୀ ନେଇଛି, ସେଥିରେ ସ୍ମେଲ୍ ଭଲ ଆସିବ ଆଉ ଟେଷ୍ଟ ବି ଭଲ ଲାଗିବ। ଏଠି ଗୋଟେ ଚାମଚ ଦେଶୀ ଘିଅ ନେଇଛି, ଗୁଆ ଘିଅ। ଆଉ ଏଇଠି ମୁଁ ଗୋଟେ ବାଉଲ୍ ଚିନି ନେଇଛି। ଏଇଥିରେ ମିନିମମ୍ ମୋର 6-7 ଚାମଚ ଚିନି ଅଛି। ଆପଣମାନେ ମିଠା ଅନୁସାରେ କମ୍ ବେଶୀ କରିପାରନ୍ତି। ଆଉ ଛାଣିବା ପାଇଁ ମୁଁ ଏଠି ତେଲ ନେଇଛି ଆଉ ଆବଶ୍ୟକ ଅନୁସାରେ ପାଣି ନେଇଛି। ଚାଲନ୍ତୁ, ବର୍ତ୍ତମାନ ପ୍ରଥମେ ଆମେ ଏ ମୁଗ ଡାଲି ଆଉ ଚାଉଳକୁ ଗୋଟେ ଦରଗଡ଼ା ପେଷ୍ଟ ବନେଇ ନେବା, ଯାହାକି ପୁରା ପ୍ଲେନ୍ ହେଇନଥିବ। ଏଥିରେ ମୁଁ ଜାର୍ରେ ସବୁ ମୁଗ ଡାଲି ଆଉ ଚାଉଳକୁ ନେଇଯିବି। ଏଥିରେ ଅଳ୍ପ କିଛି ପାଣି ଦେଇଦେବା ଆଉ ଗୋଟେ ଫାଇନ୍, ଫାଇନ୍ ନୁହେଁ, ଦରରଗଡ଼ା ପେଷ୍ଟ ଆମେ ବନ୍ଦ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପେଷ୍ଟ ମୋର ଏକଦମ ରେଡ଼ି ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆକୁ ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଇଗଲାଣି। ମୁଁ ଏଇ କପ୍ରେ ମୁଗ ଡାଲି ଆଉ ଚାଉଳକୁ ମେଜରମେଣ୍ଟ କରି ପାଣି ନେଇଯାଇଛି ଗୋଟେ କପ୍। ବର୍ତ୍ତମାନ ମୁଁ ସେଥିରେ ଚିନି ଆଡ଼୍ କରୁଛି। ଏ ଚିନିକୁ ପାଣିରେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଗୋଳେଇବା। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଦେଖନ୍ତୁ, ଏଠି ଚିନି ପାଣି ସହିତ ମେଲ୍ଟ ହେଇଗଲାଣି। ମୁଁ ସେଥିରେ ପାନମହୁରି ଆଡ଼୍ କରୁଛି ଆଉ ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି। ଯେହେତୁ ପିଠା ତିଆରି ହେବ, ଟିକେ ଲୁଣ ପକାଇଲେ ଆମର ବହୁତ ଟେଷ୍ଟ ଆସେ ପିଠାର। ଭଲ ଭାବେ ଗୋଳେଇ ନେବା। ଏ ପାଣି ଫୁଟିଗଲାଣି। କନଷ୍ଟାଣ୍ଟ ଆମେ ଆକୁ ଗୋଳେଇ ନେବା। ମୁଣ୍ଡା ହେଇଯିବ। ବାରମ୍ବାର ଆମେ ଗୋଳେଇ ନେଉଥିବା। ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ଏବେ ସେଥିରେ ଗୁଆ ଘିଅ ବି ଆଡ଼୍ କରିଦେଉଛି। ଗୁଆ ଘିଅ ପକାଇଲେ ଆମର କଡ଼େଇରେ ଲାଗିବନି ଜନ୍ତୁଣି, ଆରାମସେ ବାହାରି ଆସିବ। ଦେଖିପାରୁଥିବେ, ଆସ୍ତେ ଆସ୍ତେ ମୋର ଜନ୍ତୁଣିଟି ମୋଟା ହେଇ ଆସୁଛି। ଏଇଭଳି ଭାବେ ବାରମ୍ବାର ତାକୁ ଗୋଳେଇ ନେବେ। ଜନ୍ତୁଣି ମୋର ସିଝି ଆସିଲାଣି, କରେଇରୁ ଛାଡ଼ିବା ଆରମ୍ଭ କଲାଣି।
ଦେଖନ୍ତୁ, ବର୍ତ୍ତମାନ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ମୁଁ ଗୋଟେ ଥାଳିରେ କିଛି ଘିଅ ଲଗେଇ ନେଇଛି। ବର୍ତ୍ତମାନ ମୁଁ ଏଇଥିରେ ଆକୁ ଜନ୍ତୁଣିକି ଆଡ଼୍ କରିବି ଆଉ ସ୍କୋୟାର ସେପ୍ରେ କାଟି ନେବି। ଆକୁ ଭଲ ଭାବେ ପ୍ରେସ୍ କରିନେବା। ବେଶୀ ମୋଟା କରିବାନି, ମିଡ଼ିଲ୍ ସାଇଜରେ ରଖିବା। ଦେଖନ୍ତୁ, ମୁଁ ଏଇଭଳି ସେପ୍ ଦେଇ ନେଇଛି ଆକୁ। ବର୍ତ୍ତମାନ ଆକୁ ଥଣ୍ଡା ହେବା ପାଇଁ ଆମେ 5 ମିନିଟ୍ସ ଛାଡ଼ିଦେବା, ତାପରେ ଆମେ ଆକୁ କାଟିବା। ଦେଖନ୍ତୁ, ଏବେ ମୋର ଏଇଟା ଥଣ୍ଡା ହେଇଗଲାଣି। ଆକୁ ବର୍ତ୍ତମାନ ମୁଁ କାଟି ନେବି। ଏଇଭଳିଆ କାଟି ନେବା। ଆପଣମାନେ ଆପଣଙ୍କ ମନ ଇଚ୍ଛାରେ ସେପ୍ ଦେଇପାରନ୍ତି। ଏଇଭଳିଆ ମୁଁ କାଟି ନେବି। ଦେଖିପାରୁଥିବେ, ଏ ସୁନ୍ଦର ସଫ୍ଟ ବି ହେଇଛି। ଏଇଭଳିଆ ସେପ୍ ମୁଁ କରିନେଇଛି। ଚାଲନ୍ତୁ, ମୁଁ ବାହାର କରିନେଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମୁଁ କାଟି ନେଇଛି ପିଠା ଗୁଡ଼ିକ। ଏଇଭଳି ସେପ୍ ଦେଇ ନେଇଛି। ଆପଣମାନେ ଚାହିଁଲେ ଡାଇମଣ୍ଡ ସେପ୍ ବା ସ୍କୋୟାର ସେପ୍ ଯାହା ପାଇବେ ଦେଇପାରିବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି କଢ଼େଇରେ କିଛି ତେଲ ନେଇଯାଇଛି। ବର୍ତ୍ତମାନ ଆକୁ ଫ୍ରାଏ କରିବି। ତେଲକୁ ଗରମ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତେଲ ଗରମ ହେଇଗଲାଣି। ମୁଁ ଏବେ ଆସ୍ତେ ଆସ୍ତେ ପିଠା ଗୁଡ଼ିକ ଛାଡ଼ିଦେବି। ତାକୁ ଆମେ 1 ଟୁ 2 ମିନିଟ୍ସ ଛାଡ଼ିଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ, ନହେଲେ ପୋଡ଼ିଯିବ। ଚାଲନ୍ତୁ, ଆମେ ଆସ୍ତେ ଆସ୍ତେ ତାକୁ ଲଉଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଫୁଲିଲାଣି ଆମର ପିଠା। ଏଇଭଳି ଭାବେ ଦେଖନ୍ତୁ। ଆଉଥରେ ହେବା ପାଇଁ ଆମେ 2 ମିନିଟ୍ ଛାଡ଼ିଦେବା ଏମିତି ଲୋ ଫ୍ଲେମ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ପିଠା ଏକଦମ ରେଡ଼ି ହେଇଗଲାଣି। ଆକୁ ସ୍ଲୋ ଆଞ୍ଚରେ ଆମେ ମିନିମମ୍ 10 ମିନିଟ୍ସ ମୁଁ ପକେଇଲି। ତାପରେ ଏଇଭଳିଆ କଲର୍ ଆସିଛି।
ଚାଲନ୍ତୁ, ବର୍ତ୍ତମାନ ଆମେ ୟାକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଚନ୍ଦ୍ରକାନ୍ତି ପିଠା। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।